କରୋନା ସମୟରେ ମେଡିକାଲରେ ଆଉ ବେଡ୍ ମିଳିବା କଷ୍ଟ। ହେଲେ ରାଜ୍ୟରେ ଏମିତି ମେଡିକାଲ ବି ଅଛି, ଯେଉଁଠିକି କେହି କେବେ ଯାଆନ୍ତି ନାହିଁ। ଡାକ୍ତରଖାନାରେ କେହି ଡାକ୍ତର ନଥିବାରୁ ଯାତାୟାତ କରନ୍ତି ନାହିଁ ରୋଗୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗାଁରେ ତିଆରି ହୋଇଛି ମେଡିକାଲ। ସେତେବେଳର ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ମେଡିକାଲ ହେଲା, ହେଲେ ତାହା କାର୍ଯ୍ୟକାରୀ ହୋଇପାରୁନି। କେହି ସରକାରୀ କର୍ମଚାରୀ କି ଡାକ୍ତର ନଥିବାରୁ ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କେହି ରୋଗୀ ନ ଆସିବାରୁ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ମେଡିକାଲ ରହିଛି। ମଣିଷଙ୍କ ପାଖରେ ଯଦି ମେଡିକାଲ ନ ଆସୁଛି, ତେବେ କ'ଣ ଭୂତଙ୍କ ପାଇଁ ମେଡିକାଲ ହୋଇଥିଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ପରିଚୟ?
ମୁଁ ଦେବରାଜ ପରିଡ଼ା, ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆଜିର ବିଷୟବସ୍ତୁ ହେଉଛି, ଆମ ସୁରପ୍ରତାପପୁରରେ 2000 ମସିହାରେ ଗୋଟେ ମେଡ଼ିକାଲର କାର୍ଯ୍ୟକ୍ରମ ହେଇଥିଲା। ଏଇ ମେଡ଼ିକାଲ ଆମର ମାନ୍ୟବର ସାଂସଦ, ପୂର୍ବତନ ସାଂସଦ କେପି ସିଂଦେଓ ତାକୁ ତାଙ୍କର ଅନଟାଏଡ଼ ଫଣ୍ଡରୁ 4 ଲକ୍ଷ ଦେଇଥିଲେ, ଯାହାକି ସୁରପ୍ରତାପପୁର ଗ୍ରାମ ପଞ୍ଚାୟତରେ ଆଜି ଗୋଟାଏ କମ୍ୟୁନିଟି ସେଣ୍ଟର ଭଳିଆ ଘରଟେ ଗଢ଼ି ଉଠିଛି। କିନ୍ତୁ ସେଠି ଡାକ୍ତର ନାହାନ୍ତି। ଆୟୁର୍ବେଦିକ ନା ହୋମିଓପାଥିକ ନା ଏଲୋପାଥିକ କୌଣସି ଡାକ୍ତର ଏଠି ଆସିପାରୁନାହାନ୍ତି କି ଡାକ୍ତର ଆସିବାର କୌଣସି ବ୍ୟବସ୍ଥା ହେଉନି। ଆମେ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କଲେ ମଧ୍ୟ ତା'ର କିଛି ସୁଫଳ ମିଳୁନାହିଁ।
ମୋ ନାଁ ହେଉଛି ଅଶୋକ ସାମଲ।
ତ ଆଜି ଯେଉଁ ମେଡ଼ିକାଲ ବିଷୟରେ ଆପଣ ଅଭିଯୋଗ, କ'ଣ ନେଇ ଆପଣ ଅଭିଯୋଗ କରିଛନ୍ତି?
ଆଜକୁ 20 ବର୍ଷ ହେଲା ଏ ମେଡ଼ିକାଲ ତିଆରି ହେଇଥିଲା। ଏଇ ପର୍ଯ୍ୟନ୍ତ ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି, ହୋମିଓପାଥି ନାହାନ୍ତି କି ଏଲୋପାଥିର ଡକ୍ଟର କେହି ଜଣେ ନାହାନ୍ତି। ତେଣୁ ଆମର ଅଭିଯୋଗ ଏହା କରୁଛୁ ଯେ ଏ ମେଡ଼ିକାଲରେ ଯଦି ଡକ୍ଟର ଜଣେ ଥାଆନ୍ତେ, ହୋମିଓପାଥି ହୁଅନ୍ତୁ କିମ୍ବା ଏଲୋପାଥି ଡକ୍ଟର ହୁଅନ୍ତୁ, ଜଣେ ଡକ୍ଟର ଥିଲେ ଆଜିର ଦିନରେ ସୁବିଧା ପାଇପାରନ୍ତେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର, ମୁଁ ଗଣେଶ୍ୱର ସାମଲ କହୁଛି। ଆମ ଗାଁରେ 80% ଲୋକ ବିପିଏଲ୍ ଧାରୀ। ଗାଁ ଠାରୁ 10 କିଲୋମିଟର ଦୂରରେ ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକମାନେ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ନିଜର ଦେହର ଖରାପ ହେଲେ କିମ୍ବା ଝାଡ଼ା ବାନ୍ତି ହେଲେ ଏଠି କୌଣସି ମେଡ଼ିକାଲ ସୁବିଧା ନାହିଁ।
ସରକାର ରୋଗୀଙ୍କ ହିତ ପାଇଁ ମେଡିକାଲ କଲେ ଯଦି ତାହା କାହାରି କାମରେ ନ ଆସିଲା, ତେବେ କ'ଣ ପାଇଁ ଏତେ ଟଙ୍କା ଶ୍ରାଦ୍ଧ ହେଲା? ସେପଟେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ପଚାରିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, ଭୁବନ ବ୍ଲକରୁ ସାମ୍ବାଦିକ କହୁଥିଲି ଆଜ୍ଞା।
ହଁ।
ଆଜ୍ଞା, ଯୋଉ ସୁରପତାରୁ ଗୋଟେ ମେଡିକାଲ ଆଜ୍ଞା ଅଛି, ଆଜିକି 2000 ମସିହାରେ ତିଆରି ହେଇଛି ଆଜ୍ଞା।
ହଁ।
ତ ସେଇଠି ଡକ୍ଟର ଜଣେ ହେଲେ ବି ନାହାନ୍ତି। ତାପରେ ଆଜ୍ଞା ଲୋକମାନେ ଦାବି କରୁଛନ୍ତି ଆଜ୍ଞା, ଜଣେ ଡକ୍ଟର ନାହାନ୍ତି, କିଛି ନାହିଁ ଏଠି। ସୁରପତା ଲୋକମାନେ ବହୁତ ହଇରାଣ ହଉଛନ୍ତି।
ହଁ, ଡାକ୍ତର ତ କୋଉଠି ନାହାନ୍ତି ବାବା, କଣ କରିବା? ସରକାର ଡାକ୍ତର ଦେଲେ ଯିବେ, ଜଏନ୍ କରିବେ, ଅସୁବିଧା କିଛି ନାହିଁ।
ନାଇଁ ଆଜ୍ଞା, ସେଠି ମେଡିକାଲ ତିଆରି ହେଇଛି ଆଜ୍ଞା, ଡକ୍ଟର ବି ଗୋଟେ ହେଲେ ବି ନାହାନ୍ତି ସେଠି।
ଆଚ୍ଛା, ଠିକ ଅଛି। ସୁରପ୍ରତାପପୁର ତ?
ଆଜ୍ଞା।
ହଁ, ବୁଝିଲି, ହେଲା।
ଆଜ୍ଞା।
ବୁଝିଲି, ହଁ।
Bureau report, PBM TV.